ସ୍ୱାଧୀନତାର ୭୫ ବର୍ଷ ପରେ ମଧ୍ୟ ଅନେକ ଗାଁରେ ସଡ଼କ ଯନ୍ତ୍ରଣା। ବଡିମୁଣ୍ଡା ପଞ୍ଚାୟତର ସାତ ଖଣ୍ଡ ଗାଁ ଲୋକଙ୍କ ଚେତାବନୀ, ରାସ୍ତା ନିର୍ମାଣ ନହେଲେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବେ।
ନୂଆସାହି ପାଙ୍ଗାନା ଯେଉଁ ରାସ୍ତାଠାରୁ ନୂଆସାହି ପର୍ଯ୍ୟନ୍ତ ରାସ୍ତାର ବହୁତ ଅସୁବିଧା ହେଉଛି ଆଜ୍ଞା। କେତେ ଥର MP ସାର୍କୁ ମଧ୍ୟ ଗୁହାରି କରିଛୁ। MP sir ମଧ୍ୟ ଥିଲେ ଏଇଠି, ଜାଗା ମଧ୍ୟ ଦେଖେଇଛି, ହାତ ମଧ୍ୟ ଧରିକିରି ଆଣିଛି ତାଙ୍କୁ। ଆଉ ସ୍କୁଲକୁ ଯିବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ଯଦି ଏଇ ରାସ୍ତା ଯଦି ନ ହୁଏ, ଆଗକୁ ପଞ୍ଚାୟତ ଇଲେକ୍ସନ୍ ଅଛି, ଆମେ ଭୋଟ ବର୍ଜନ କରିବୁ।
ଭାରତ ସ୍ୱାଧୀନତାକୁ ୭୫ ବର୍ଷ ହେଲା। ଗଲା ମାସରେ ସାରା ଦେଶରେ ଆନନ୍ଦ ଉଲ୍ଲାସର ସହ ୭୫ତମ ସ୍ୱାଧୀନତା ଦିବସ ପାଳନ ହେଲା। ହେଲେ କନ୍ଧମାଳ ଜିଲ୍ଲାର ବହୁ ଉପାନ୍ତ ଅଞ୍ଚଳ ଅଛି, ଯେଉଁଠି ସାଧାରଣ ଲୋକ ଜଙ୍ଗଲୀ ମଣିଷ ଭଳି ଜୀବନଯାପନ କରୁଛନ୍ତି। ଗାଁ ଅଛି, ହେଲେ ଗାଁକୁ ପକ୍କା ରାସ୍ତାଟିଏ ନାହିଁ। ଗାଁକୁ ଆମ୍ବୁଲାନ୍ସ ବି ପହଞ୍ଚି ପାରୁନି। ରୋଗୀ ଗର୍ଭବତୀଙ୍କୁ ଦୋଳାରେ ଦୀର୍ଘ କିଲୋମିଟର ବୋହି ଆଣିବାକୁ ପଡ଼ୁଛି। ତଥାପି ବିକାଶ ଆଗେଇଛି ବୋଲି କାଗଜ କଲମରେ ଚାଷ ଚାଲିଛି। କେନ୍ଦ୍ର ଏବଂ ରାଜ୍ୟ ସରକାର ବିକାଶ କଥା କହୁଥିବା ବେଳେ କନ୍ଧମାଳ ଜିଲ୍ଲାରେ ବିକାଶ କେତେ ହୋଇଛି ତା ପରଖିବାକୁ ଆମେ ପହଞ୍ଚିଥିଲୁ ଟିକାବାଲି ବ୍ଲକ ଅନ୍ତର୍ଗତ ବଡିମୁଣ୍ଡା ପଞ୍ଚାୟତରେ। ପଞ୍ଚାୟତଠାରୁ 1 କିଲୋମିଟର ଦୂରରେ ମୁଖ୍ୟ ସଡ଼କଠାରୁ 4 କିଲୋମିଟର ଦୂର ପର୍ଯ୍ୟନ୍ତ ରହିଛି ସାତ ଖଣ୍ଡ ଗାଁ। ଏହି 4 କିଲୋମିଟର ଯିବାକୁ ନାହିଁ ରାସ୍ତା, ନା ଯାଇପାରୁଛି ଗାଡ଼ି ମୋଟର ନା ବାଇକ୍। ଚାଲିକି ଯିବାକୁ ବି କଷ୍ଟ। ବାଇକ୍ରେ ଗଲେ ରାସ୍ତାରେ ଓହ୍ଲାଇ ବାଇକ୍ ଗଡ଼େଇ ଗଡ଼େଇ ନେବାକୁ ପଡ଼େ। ବଡିମୁଣ୍ଡା ପଞ୍ଚାୟତର 10 ନମ୍ବର ୱାର୍ଡର ପାଙ୍ଗାନାଜୁ, ଯେଉଁଠି ବସବାସ କରନ୍ତି 15 ପରିବାର। ସେପରି ଅଲିଙ୍ଗସା 65 ପରିବାର, ସ୍ଲାମୁନାଞ୍ଜୁରେ 8 ପରିବାର, ନୂଆସାହିରେ 50 ପରିବାର, ସରୁନାଜୁରେ 15 ପରିବାର, ଦାମିନାଜୁରେ 8 ପରିବାର ଏବଂ 11 ନମ୍ବର ୱାର୍ଡର ସେବାନାଜୁରେ 10 ପରିବାର, ଏଭଳି ମୋଟ 170 ପରିବାର ବସବାସ କରନ୍ତି। ଆମେ ଖବର ପାଇ ଆଜି ଉକ୍ତ ଗ୍ରାମକୁ ଯାଇଥିଲୁ। ରାସ୍ତା ତ ନାହିଁ, ପୁଣି ବର୍ଷା ହେଲେ ଚାଲିକି ବି ଯିବା ସମ୍ଭବ ନାହିଁ। ଆମେ ଆମ ବାଇକ୍କୁ ରଖିଦେଇ ଚାଲି ଚାଲି ଯାଇ ଖବର ସଂଗ୍ରହ କରିଥିଲୁ। 10 ନମ୍ବର ୱାର୍ଡର ୱାର୍ଡ ମେମ୍ବର ଶ୍ରୀମତୀ ପୂର୍ଣ୍ଣିମା ପ୍ରଧାନ ନିଜ ପ୍ରତିକ୍ରିୟାରେ କହିଛନ୍ତି, ଆମେ ଦୀର୍ଘ ବର୍ଷ ହେଲା ତଳୁ ଉପର ପର୍ଯ୍ୟନ୍ତ ସମସ୍ତ ଅଧିକାରୀଙ୍କୁ ଆମ ଗାଁ ରାସ୍ତା ନିର୍ମାଣ ପାଇଁ ଗୁହାରି କରୁଛୁ, ହେଲେ ଆମ କଥା କେହି ଶୁଣୁନାହାନ୍ତି। ରାସ୍ତା ନଥିବା ଯୋଗୁଁ ଗାଁକୁ ନା ଆମ୍ବୁଲାନ୍ସ ଆସିପାରୁଛି ନା କୌଣସି ଗାଡ଼ି। ଗାଁର କୌଣସି ଲୋକ ରୋଗରେ ପଡ଼ିଲେ କିମ୍ବା ଗର୍ଭବତୀ ମାଆମାନଙ୍କୁ ମେଡ଼ିକାଲ ନେବାକୁ ହେଲେ ଭାର କରି ନହେଲେ ଦୋଳା କରି ବୋହି ବୋହି ମୁଖ୍ୟ ରାସ୍ତାକୁ ନେବାକୁ ପଡ଼ୁଛି।
ଫାଷ୍ଟରେ କହିଲୁ ସାର୍ ସରପଞ୍ଚକୁ, ତାପରେ BDO ଆସିଲା, ବିଡ଼ିଓକୁ ବି କହିଛୁ, ଦେଖେଇଛୁ, ତାପରେ ହେଉନି। ଆଉ କ'ଣ କରିବୁ? ଗର୍ଭବତୀ ମାଆ ମାନେ ଯାଇପାରୁନାହାନ୍ତି, ଆଉ କିଏ ଜ୍ୱର ଫର ହେଲେ ବି ଯାଇପାରୁନାହାନ୍ତି ସାର୍।
ସେଭଳି ଏସବୁ ଗାଁର ବହୁ ମହିଳା, ପୁରୁଷ, ଯୁବକ ଆଜି ଏକତ୍ରିତ ହୋଇ ନିଜ ନିଜ ପ୍ରତିକ୍ରିୟା ରଖିଥିଲେ, ନିଜର କ୍ଷୋଭ ପ୍ରକାଶ କରିଥିଲେ। ନିର୍ବାଚନ ହେଲେ ମାଳମାଳ ନେତା ଗାଁକୁ ଆସୁଛନ୍ତି, ମାଳମାଳ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି, ରାସ୍ତା କରିବାକୁ କହୁଛନ୍ତି। ନିର୍ବାଚନ ସରିଗଲେ ଆମକୁ ଭୁଲି ଯାଉଛନ୍ତି। କନ୍ଧମାଳ ସାଂସଦ ଅଚ୍ୟୁତ ସାମନ୍ତ, ଉଦୟଗିରି ବିଧାୟକ ସାଲୁଗା ପ୍ରଧାନଙ୍କୁ ବାରମ୍ବାର ଆମ ଗାଁ ରାସ୍ତା ନିର୍ମାଣ ପାଇଁ ଜଣାଉଛୁ, ହେଲେ କେହି ବି ଶୁଣୁନାହାନ୍ତି। ଜିଲ୍ଲାପାଳ, ସ୍ଥାନୀୟ ବିଡ଼ିଓଙ୍କୁ ବି ବହୁବାର ଲିଖିତ ଭାବେ ଜଣାଇଥିଲୁ, ହେଲେ ଫଳ ଶୂନ। ଯେଉଁ ଗାଁରେ ରାସ୍ତା ନାହିଁ, ସେ ଗାଁର ବିକାଶ କିଭଳି ସମ୍ଭବ? ହେଲେ ଏଠି ପ୍ରଶ୍ନ ଉଠୁଛି, ରାଜ୍ୟ ସରକାରଙ୍କ ଆମ ଗାଁ ଆମ ବିକାଶ କେବଳ ନାରାରେ ଏବଂ ପ୍ରଚାରରେ ସୀମିତ ରହିଯାଇଛି। ଏହି ସାତ ଖଣ୍ଡ ଗାଁର ବିକଳ ଚିତ୍ର ଦେଖିଲେ ଲାଗୁଛି ଆଜି ବି ଆମେ ସେହି ୭୫ ବର୍ଷ ତଳେ ରହିଛନ୍ତି। ବିକାଶର ଚିତ୍ର ଦେଖାଉଥିବା ନେତା ଏବଂ ପ୍ରଶାସନିକ ଅଧିକାରୀ ନିଜ କର୍ତ୍ତବ୍ୟ କିଭଳି ସମ୍ପାଦନ କରୁଛନ୍ତି, ଏ ଗ୍ରାମର ରାସ୍ତାରୁ ସ୍ପଷ୍ଟ ଅନୁମାନ କରିହେଉଛି। Bureau report, Hiranchal live.
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।